ନାରୀର ସୁରକ୍ଷା ଆମ ସମାଜର କର୍ତ୍ତବ୍ୟ। ଆମ ଭଉଣୀକି ନ୍ୟାୟ ଦେବା ଆମ ଅଧିକାର। ଭୁବନେଶ୍ୱରର ଭାରତୀୟ ଜନତା ଦଳର ମହିଳା ମୋର୍ଚ୍ଚା ତରଫରୁ ଆମ ଭଉଣୀ ଡକ୍ଟର ମମିତା ଦେବନାଥଙ୍କୁ ନ୍ୟାୟ ପାଇଁ ପ୍ରତିବାଦ ଓ ଆତ୍ମାର ଶାନ୍ତି ପାଇଁ ମା ଗିରି ଦୁର୍ଗାଙ୍କ ପାଖରେ ଦୀପଦାନ ଅର୍ପଣ କରିଛନ୍ତି ଏବଂ ଦୀପଦାନ ସହିତ ଡକ୍ଟର ମମିତା ପ୍ରତି ହେଇଥିବା ଅନ୍ୟାୟକୁ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ଶହ ଶହ ବିଜେପି ମହିଳା ରାଜରାସ୍ତାରେ ଶାନ୍ତି ଶୃଙ୍ଖଳା ଭାବରେ ପ୍ରତିବାଦ କରିଛନ୍ତି।
ମମତା ବାନାର୍ଜୀ ହାୟ ହାୟ, ମମତା ବାନାର୍ଜୀ ହାୟ ହାୟ। ମମିତାକୁ ନ୍ୟାୟ ଦେବା ଆମ ଦାବି, ଆମ ଦାବି, ଆମ ଦାବି।
ଯଦି ଚଳିବ ନିଆଁ ଜଳିବ।
ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନାରୀ ରାଜନୀତିରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମମତା ଦିଦି ହାୟ ହାୟ, We want justice.
ଷ୍ଟାଣ୍ଡ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ, ବିଜେପିରେ ଅଛି। ଓଡ଼ିଶା ସରକାରରେ ଆମର ଯାହା ସବୁ ଅଛି, ନ୍ୟାୟ ଯେଉଁ ପଦ୍ଧତି ଚାଲିଛି, ସେଗୁଡ଼ାକ ସବୁ ଆମେ ଆକ୍ସେପ୍ଟ କରି ମାନିଛୁ। କିନ୍ତୁ ବଙ୍ଗଳ ଯେଉଁ ସରକାର ରହିଛି, ମମତା ବାନାର୍ଜୀ ଦୀର୍ଘ 25 ବର୍ଷ ହେଲାଣି ଶାସନ କରି ଚାଲିଛନ୍ତି, ତାଙ୍କ ଏଥିରେ ଏକଛତ୍ରବାଦୀ ଚାଲିଛି। ସେଠି ନା ନାରୀ ସୁରକ୍ଷା ଅଛି, ନା କୌଣସି ଜିନିଷର ସହି ସମାଧାନ ଅଛି। ଟିଏମସି ଆଜି ଯେଉଁ ଅରାଜକତା ସୃଷ୍ଟି କରିଛି ବଙ୍ଗଳରେ ଆଜିକି ଦୀର୍ଘ 20 ବର୍ଷ ଧରିକିରି, ତାକୁ ବଙ୍ଗାଳୀ ଲୋକମାନେ କେମିତି ସହୁଛନ୍ତି, ୱେଷ୍ଟବେଙ୍ଗଲର ଲୋକମାନେ କେମିତି ସହି ଚାଲିଛନ୍ତି, ମୁଁ ବି ନିଜେ ବୁଝିପାରୁନି। କେହି ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିବେନି ତା ଉପରେ। ସେଠି ଯେଉଁ ଅରାଜକତା ଚାଲିଛି, ସେଠି ଅରାଜକତା କହିବାକୁ ଗଲେ ଏକଛତ୍ରବାଦୀ ହିଁ ଚାଲିଛି। ତେଣୁକରି ଆମେ ମୋଦି ସରକାରଙ୍କ ପାଖରେ ରିକ୍ୱେଷ୍ଟ କରୁଛୁ, ସେଠି ରାଷ୍ଟ୍ରପତିଙ୍କର ଯେଉଁ ଏମର୍ଜେନ୍ସି ଜାରି କରନ୍ତୁ ଆଣ୍ଡ ମମତା ବାନାର୍ଜୀଙ୍କୁ ନିଶ୍ଚୟ ତାଙ୍କୁ ଗାଦିଚ୍ୟୁତ କରନ୍ତୁ। ଯେତେ ଜଲ୍ଦି ହେବ ଆମେ ସେତେ ଜଲ୍ଦି ଶାନ୍ତି ପାଇବୁ ଆମେମାନେ ନାରୀ।
ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ସଂଯୁକ୍ତା ମହଲ, ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ରାଜରାସ୍ତା କରୁଛନ୍ତି, କ'ଣ ପାଇଁକା ଓହ୍ଲେଇଛନ୍ତି ରାଜରାସ୍ତା?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ନାରୀ ସୁରକ୍ଷିତ ନୁହନ୍ତି। ବିଶେଷ କରି କହିବାକୁ ଚାହୁଁଛି ମୁଁ ବେଙ୍ଗଲ, ଯେଉଁଠି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ମହିଳା। ସେ ଜଣେ ମହିଳା ହେଇକି ଜଣେ ଡାକ୍ତରୀ ଛାତ୍ର, ଯିଏକି ବହୁତ ଗରିବ ପରିବାର, ତାଙ୍କ ବାପା ମା ବହୁତ ଦୁଃଖ କଷ୍ଟରେ ନେଇକି ତାକୁ ପାଠ ପଢ଼ାଇଥିଲେ। ସେଠି ଜଣେ ମହିଳା ହେଇକି ଯେତେବେଳେ ଗୋଟେ ମହିଳା ପ୍ରତି ଏତେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଦୁଷ୍କର୍ମ କରାଯାଉଛି, ତାକୁ ମାରି ଦିଆଯାଉଛି, ଇଏ ଜଣେ ମହିଳା ହେଇକି ଇଏ କେମିତି ଚୁପ୍ ବସିଛନ୍ତି? ଆଙ୍କୁ ଏଭଳି ସରକାର, ଏଭଳି ନାରୀ ନିର୍ଯାତନା ସରକାର, ଜଣେ ନାରୀ ହେଇକି କିଭଳି ଭାବରେ ଆଜି ପର୍ଯ୍ୟନ୍ତ ସେ ନାରୀକୁ ସୁରକ୍ଷା ଦେଇପାରିଲେନି? ସିଏ ପ୍ରାୟ 20-25 ବର୍ଷ କାଳ ସେଠି ଶାସନ କରୁଛନ୍ତି। ତାଙ୍କ ସରକାର, ତାଙ୍କ ରାଜ୍ୟରେ ଆଜି ନାରୀ ସୁରକ୍ଷିତ ନୁହନ୍ତି। ଆମେ ଏଭଳି ମମତାଜୀଙ୍କୁ ଧିକ୍ କରୁଛୁ ଏବଂ ଆଜି ବିଜେପି ମହିଳା ମୋର୍ଚ୍ଚାର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ସଂଗଠନର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି କୌଣସି ଝିଅ ବାପା ମା 100 ଥର ଚିନ୍ତା କରୁଛନ୍ତି ଝିଅକୁ ବାହାରକୁ ପାଠ ପଢ଼ାଇବାକୁ, ଝିଅର ଭବିଷ୍ୟତ ଚିନ୍ତା କରୁଛନ୍ତି। ଝିଅଟେ ଜନ୍ମ କରିବା ପୂର୍ବରୁ 100 ଥର ଭାବୁଛନ୍ତି ଯେ ମୋ ଝିଅ ସୁରକ୍ଷିତ ରହିବ ତି? ସୁରକ୍ଷା ତାକୁ କିଏ ଦେବ? ଯଦି ଏଇଭଳିଆ ଦୁର୍ନୀତି, ଭ୍ରଷ୍ଟାଚାର, ମମତା ଭଳିଆ ସରକାର ଯଦି ଗାଦିରେ ବସିବେ, ତେବେ ନାରୀ କେବେ ସୁରକ୍ଷିତ ରହିବ ନାହିଁ। ଆଜି ମୁଁ ଦାବି କରୁଛି, ଆଜି ଅନୁରୋଧ କରୁଛି, ଏଭଳି ମହିଳା ଯଦି ତୁରନ୍ତ ଏ ଡାକ୍ତରୀ ଛାତ୍ରୀକୁ ନ୍ୟାୟ ନ ଦେବେ, ତାହେଲେ ଏଭଳିଆ ଶାସନ କରିବାର ଅଧିକାର ନାହିଁ, ତାଙ୍କର ଯୋଗ୍ୟତା ନାହିଁ। ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ରାଜରାସ୍ତାକୁ ଆସିଛୁ। ତୁରନ୍ତ ପଦକ୍ଷେପ ନିଅନ୍ତୁ ମମତା ବାନାର୍ଜୀ, ସମ୍ମାନର ସହିତ ନିଅନ୍ତୁ, ଫାଶୀ ଦଣ୍ଡ ଦିଅନ୍ତୁ ଏବଂ ପ୍ରତ୍ୟେକ ମହିଳାକୁ ସମ୍ମାନ ଦିଅନ୍ତୁ। ଏହା ହିଁ ମହିଳା ମୋର୍ଚ୍ଚାର ଦାବି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
Thank you. First ପରିଚୟ दीजिए।
जी, मैं सिमी शर्मा, भारतीय नारी, बंगाल की बेटी और उड़ीसा की बहू, ये कहना चाहती हूँ कि बहुत ही दर्दनाक शर्मसार जो ये घटना हुई है, उसके लिए मैं मोदी जी से प्रार्थना करूँगी हाथ जोड़कर कि उस बच्ची को न्याय मिले, इमरजेंसी लगाई जाए कोलकाता में और जो ममता बनर्जी है, उन्हें हम सब हम सब भारतवासी, कलकत्तावासी, उड़ीसावासी, हम सब उन्हें जेल के पीछे देखना चाहते हैं।
सिर्फ कलकत्ता क्यों, हर हॉस्पिटल में क्यों नहीं होगा?
जी।
सेफ सबको चाहिए ना, सब लड़कियों को जो काम कर रही है अस्पताल में लड़कियों को, उसके सेफ के लिए आप क्या कहेंगे?
वही हमारा घर है ना, जहाँ पे हम काम कर रहे हैं वो हमारा घर है, तो वहाँ पे सेफ्टी नहीं है, तो सेफ्टी भी ज़रूरत है। मैं बस गुजारिश करूँगी मोदी जी से कि वो ये चीज़ पे एक्शन लें और ये जो ब्रूटली जो भी हुआ है। और मैं उड़ीसा की माटी से আমার বাঙ্গাল জন্যে আমি বলতে চাই, আমার বলতে গেলে আমার চোখগুলো ভরে যাচ্ছে। আমার মাটির মেয়েকে যেইভাবে করা হয়েছে, আমি মোদিজিকে রিকোয়েস্ট করছি, ওনাকে জেলের পিছে আমি দেখতে চাই মমতা ব্যানার্জিকে। Thank you.
ରାସ୍ତାକୁ ଓହ୍ଲେଇଛନ୍ତି।
ପରିଚୟ ଦରକାର ନାହିଁ ତ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ଦୀର୍ଘ 10 ଦିନ ହେଲାଣି ଗୋଟେ ନ୍ୟୁଜ୍ ଚାଲିଛି, ଯେଉଁ ନ୍ୟୁଜ୍ କି ଆମେ ସମସ୍ତେ ଜାଣିଛେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ମହିଳା ମମତା ବାନାର୍ଜୀ, ତାଙ୍କ ରାଜ୍ୟରେ ଜଣେ ଡାକ୍ତରଙ୍କୁ କିଭଳି ଭାବେ ଦୁଷ୍କର୍ମ କରାଗଲା ଏବଂ ତାଙ୍କୁ କେଉଁଭଳି ଭାବେ ମାରି ଦିଆଗଲା, ସମସ୍ତେ ସ୍ପଷ୍ଟ ଭାବେ ଆମେ ଦେଖିସାରିଛୁ ସୋସିଆଲ ମିଡ଼ିଆରେ। ଦୁଃଖ ପରିତାପର ବିଷୟ, ଜଣେ ମହିଳା ମୁଖ୍ୟମନ୍ତ୍ରୀ କେମିତି ଏ କଷ୍ଟ ଜାଣିପାରୁନାହାନ୍ତି। ଆମେ ମଧ୍ୟ ଆଶ୍ଚର୍ଯ୍ୟ ଅନୁଭବ କରୁଛୁ ଯେ ଗୋଟେ ଝିଅକୁ, ଜଣେ ଡାକ୍ତର, ସେ ତାଙ୍କ କାମରୁ ବିରତି ନେଇକି ଆସିଥିଲେ କିଛି ସମୟ ମାନେ ବିଶ୍ରାମ ନେବା ପାଇଁ କମନ୍ ରୁମ୍କୁ, ଯେଉଁ ରୁମ୍ରେ କି ଜଣେ ସିକ୍ୟୁରିଟି ଗାର୍ଡ଼ ତାର ସାଙ୍ଗସାଥି ମିଶାଇ ଦୀର୍ଘ 18ରୁ 20 ଜଣ ଯୁବକ ତାଙ୍କୁ ରେପ୍ କଲେ, ତା ସହ ତାଙ୍କ ଗଳା କାଟିଲେ, ତାଙ୍କ ଆଖିକୁ ରକ୍ତାକ୍ତ କଲେ, ତାଙ୍କ ଶରୀରର 113 ଖଣ୍ଡ ଜାଗା, 13 ଜାଗାକୁ ରକ୍ତାକ୍ତ କରିଦେଲେ ଏବଂ ତାଙ୍କୁ ଲାଷ୍ଟ ମାରି ମଧ୍ୟ ଦିଆଗଲା। ଏ କଥାରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଜଣେ ମହିଳା ହେଇକି ମୁହଁ ଖୋଲିଲେ ନାହିଁ। ଦୁଃଖ ପରିତାପର ବିଷୟ, ଆଜି ମହିଳା ମୋର୍ଚ୍ଚା ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତବର୍ଷର ସମଗ୍ର ରାଜ୍ୟରେ, ସବୁ ରାଜ୍ୟରେ ଏ କଥାକୁ ନେଇ ତୀବ୍ର ବିରୋଧ ଚାଲିଛି, ଯେଉଁ ବିରୋଧରେ ଆଜି ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ରାଜରାସ୍ତାରେ ଛିଡ଼ା ହେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ସେ ଭଉଣୀ ଯିଏ ମମିତା ଦେବନାଥଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଏ କାଣ୍ଡରେ ସଂଶ୍ଳିଷ୍ଟ, ଏ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଏଭଳିଆ ଦଣ୍ଡ ଦିଆଯାଉ ଯେମିତି ଦଣ୍ଡ ଶୁଣିବା ମାତ୍ରେ ସେ ମୃତ୍ୟୁ ପାଇଁ ଚିତ୍କାର କରିବେ। ତାଙ୍କୁ ଫାଶୀ ଦେବାର ପୂର୍ବରୁ ସେ ଆଗ ମୃତ୍ୟୁ ପାଇଁ ଚିତ୍କାର କରନ୍ତୁ, ଆମେ ମରିବାକୁ ଚାହୁଁଛୁ, ସେ ଭଳିଆ ଦଣ୍ଡ ତାଙ୍କୁ ଦିଆଯାଉ। ସେ ସରକାର ମଧ୍ୟ ମୁଣ୍ଡ ପୁରଉ, ନଚେତ୍ ଏ କଥାକୁ ଯେମିତି ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଧର୍ମେନ୍ଦ୍ର ଭାଇ, ମୁକୁ ଭାଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍, ଏ କଥାକୁ ନାଲି ଫିତା ତଳେ ଚାପି ଦିଆଯାଉନି ତ? ଏ କଥାକୁ ମମତା ବାନାର୍ଜୀ ନିଜ ଲୋକ ନାହାନ୍ତି ତ ଏ କଥାରେ? ତେଣୁ ମମତା ବାନାର୍ଜୀ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି? କାହିଁକି ଦୋଷୀକୁ ଦଣ୍ଡ ଦେବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ତେଣୁ ଏ କଥାକୁ ସାରା ଭାରତବର୍ଷରେ ରାଜରାସ୍ତାକୁ ଆଣି ସାରିଲେଣି, ସମସ୍ତ ଡାକ୍ତରୀ ଭାଇ ଭଉଣୀମାନେ ମଧ୍ୟ ବିରୋଧ କଲେଣି, ତଥାପି ମଧ୍ୟ। ତେଣୁ ଆମର ଏଠି ଅନୁରୋଧ ଅଛି, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ, ସେ ଅଯୋଗ୍ୟ ଘୋଷିତ ହେଇସାରିଲେଣି। ଗୋଟେ ଡାକ୍ତର ଛାତ୍ର, ଡାକ୍ତରୀ ଛାତ୍ର ଯଦି, ଡାକ୍ତର ଜଣେ ଯଦି ଏଠି ନିଜେ ସୁରକ୍ଷିତ ନୁହେଁ, ତାହେଲେ ସେ ରାଜ୍ୟରେ କୌଣସି ମହିଳା ସୁରକ୍ଷିତ ନୁହେଁ। ଆପଣ ଗଣମାଧ୍ୟମରେ ମୁଁ କହିବାକୁ ଚାହିଁବି, ସେଠାରେ ଥିବା ସମସ୍ତ ଭଉଣୀ, ସମସ୍ତ ମା ମାନେ ଏ କଥା ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯାଇକି ତାଙ୍କୁ ବାଧ୍ୟ କରନ୍ତୁ ସେ ମୁଖ୍ୟମନ୍ତ୍ରୀ ଗାଦି ଚୁପ୍ ହେବା ପାଇଁ।
ଖାଲି ହସ୍ପିଟାଲ ମମିତାଙ୍କ ପାଇଁ ନ୍ୟାୟ ମାଗୁଛନ୍ତି ନା ସବୁ ହସ୍ପିଟାଲରେ ଯେଉଁମାନେ କର୍ମୀଜୀବୀ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବେ ମୁଁ କହିବି, ଯେହେତୁ ମୋର ସରକାର ଏଠି ଅଛି, ମୁଁ ମୋ ସରକାର ନେଇ ଗର୍ବିତ। ମୁଁ ଆଶା କରେ ମୋ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଆମ ଭଉଣୀମାନଙ୍କ ପାଇଁ। ଯେତେବେଳେ ଆମେ ରାତି 12ଟାରେ ଏକୁଟିଆ ଘରୁ ବାହାରିକି ଘରକୁ ଫେରିବୁ, ନିଶ୍ଚିତ ଆମେ ଜାଣିବୁ ଆମେ ସୁରକ୍ଷିତ ଅଛୁ। ତେଣୁ ମୋ ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବ। ଆଉ ଏ କଥା ମଧ୍ୟ ଅଛି ଯେ ଯେଉଁ କଥା ଆପଣ କହୁଛନ୍ତି, ସବୁ ଡାକ୍ତର ଭଉଣୀମାନେ ସମସ୍ତଙ୍କୁ ସୁରକ୍ଷା ଦିଆଯାଉ, ସେମାନେ ସୁରକ୍ଷିତ ନିଜ କାମ କରିକି ନିଜ ଘରକୁ ଫେରନ୍ତୁ, ଏ ଆଶା ମଧ୍ୟ ଆମେ ରଖିବୁ ସରକାର।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।